ହାଏ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେଇପାରେ, ତ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ କ'ଣ ପାଇଁ କହିଲି, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ତ Railway Loco Pilot Recruitment 2023, ତ ଆସିଷ୍ଟାଣ୍ଟ ଲୋକୋ ପାଇଲଟ ନୋଟିଫିକେସନ କିଛି ଆସୁଛି। ତ ଆପଣମାନଙ୍କୁ ସିମ୍ପଲି କହୁଛି, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ତ Organisation of Indian Railway, type of job regular basic ଏଥିରେ ରହିଛି। ତ ନେମ୍ ଅଫ୍ the post ଏଥିରେ କ'ଣ ରହିଛି? Assistant loco pilot. ତ ଏଥିରେ ଅନଲାଇନ୍ ଦ୍ୱାରା ଆପଣମାନେ ଫର୍ମଟି ଫିଲ୍ଅପ୍ କରିପାରିବେ, ଅନଲାଇନ୍ ଦ୍ୱାରା ସେଣ୍ଡ ହିଁ କରିପାରିବେ। ତ place of posting across India, all ଇଣ୍ଡିଆର ଆପଣମାନଙ୍କର କୋଉଠି ବି ଏଥିରେ ଜବ୍ ରହିପାରିବେ। ଏଥିରେ ବୋଥ ମେଲ୍ ଆଣ୍ଡ ଫିମେଲ୍ ରହିବ। ତ ଏଥିରେ ଏଜୁକେସନ କ୍ୱାଲିଫିକେସନ କ'ଣ ରହୁଛି? ଲୋକୋ ପାଇଲଟର ଏଜୁକେସନ କ୍ୱାଲିଫିକେସନ କ'ଣ ରହୁଛି, ଆପଣମାନଙ୍କୁ ସିମ୍ପଲି କହୁଛି। Candidates must have completed 10th and pass ITI in fitter, electrician, instrument mechanic, electronics mechanic, maintenance mechanic, wireman, tractor mechanic ଏମିତିଆ ରହିଛି ଆପଣମାନଙ୍କର। ସିମ୍ପଲି ଏମିତିଆ ରହିଛି, କ୍ୱାଲିଫିକେସନ ଏମିତିଆ ରହିଛି। Diploma in electrical, mechanical, electronics, automobile engineering. ଯଦି ଆପଣମାନେ ସିମ୍ପଲି କହିଦେଉଛି, ଆପଣମାନେ ଯଦି ଅଟୋମୋବାଇଲ ଇଞ୍ଜିନିୟରିଂ କରିଛନ୍ତି, ତ ଆପଣମାନଙ୍କୁ ସିମ୍ପଲି ଏଇ ଜବ୍ଟି ମିଳିଯାଇପାରେ। ଆଉ 10th ସହିତ ITI include ହେବା ଦରକାର। ତ ଏଜ୍ ଲିମିଟ୍ ଏଥିରେ କ'ଣ ରହିଛି? As per requirement notification, candidate age limit ହେଇଛି minimum age 18 years, maximum age 42 years ପର୍ଯ୍ୟନ୍ତ ରହିଛି। ତ age relaxation as per government rule ହିସାବରେ OBC student ପାଇଁ 3 ବର୍ଷ ରହିଛି। ଫର SC, ST, SC ପାଇଁ ରହିଛି 5 ବର୍ଷ ରହିଛି। PWD ପାଇଁ 5 ବର୍ଷ ରହିଛି। ଏକ୍ସ ସର୍ଭିସ ମ୍ୟାନ୍ ପାଇଁ 5 ବର୍ଷ ରହିଛି। PWD plus SC, ST ପାଇଁ 15 ବର୍ଷ ଏଥିରେ ରହିଛି। ତ ଲୋକୋ ପାଇଲଟର ସାଲେରୀ ତ ଏଥିରେ ଆପଣମାନଙ୍କୁ PDF ଦ୍ୱାରା ଆପଣମାନଙ୍କୁ ସିମ୍ପଲି ମିଳିଯିବ। ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆପଣମାନେ simply by the process of computer based ହିସାବରେ ଆପଣମାନଙ୍କର କମ୍ପ୍ୟୁଟର ଟେଷ୍ଟ ଏଥିରେ ନେଉଛି। କମ୍ପ୍ୟୁଟର କେମିତି କ'ଣ ଟାଇପିଂ କରୁଛନ୍ତି, ଟାଇପିଂ ହିସାବରେ ଆପଣମାନଙ୍କର ଏଥିରେ ଟେଷ୍ଟ ହେବ। ତ ଡକୁମେଣ୍ଟ ଭେରିଫିକେସନ, ଆପଣମାନଙ୍କର ଡକୁମେଣ୍ଟ ଯାହା ଅଛି, 10th certificate, ITI certificate, diploma certificate ଯାହା ବି ଅଛି, ଆପଣମାନଙ୍କର ଏଇ ଡକୁମେଣ୍ଟ ଭେରିଫିକେସନ ହେବ। ତ ଆପ୍ଲିକେସନ ଫିଜ୍ କ'ଣ ଅଛି? ଫର ଜେନେରାଲ କ୍ୟାଣ୍ଡିଡେଟ୍ସ ପାଇଁ ନୋ ଫିଜ୍ ଅଛି। ଫର EWS candidate ପାଇଁ ନୋ ଫିଜ୍ ଅଛି। ଫର OBC candidate ପାଇଁ ନୋ ଫିଜ୍ ଅଛି। For PHD female transgender candidate ପାଇଁ ନୋ ଫିଜ୍ ଅଛି। SC, ST ପାଇଁ ନୋ ଫିଜ୍ ବି ଅଛି। ଏଥିରେ ସମସ୍ତଙ୍କ ପାଇଁ ନୋ ଫିଜ୍ ଅଛି। ତ Railway Loco Pilot Recruitment 2023 important documents କ'ଣ କ'ଣ? ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ଦରକାର, HSC certificate and mark sheet ଦରକାର। ଯଦି ଆପଣଙ୍କର simply +2, +3 certificate and mark sheet ଅଛି, କମ୍ପ୍ୟୁଟର ସାର୍ଟିଫିକେଟ୍ ଅଛି, ତ ଆପଣ ଏଥିରେ ଆଡ୍ ଇନକ୍ଲୁଡ କରିପାରିବେ। ଆଉ ପ୍ଲସ୍ ମୁଁ କହିଦେଉଛି, ITI certificate ଯଦି ଅଛି, ଡିପ୍ଲୋମା ସାର୍ଟିଫିକେଟ୍ ଅଛି, ଏଥିରେ ଆଡ୍ କରିନେବେ। ତାପରେ କାଷ୍ଟ ସାର୍ଟିଫିକେଟ୍ ଆପଣମାନେ ଏଥିରେ ନେଇଯିବେ। କାଷ୍ଟ ସାର୍ଟିଫିକେଟ୍ ନମ୍ବରଟି ମାଗି ଆପଣମାନେ କାଷ୍ଟ ସାର୍ଟିଫିକେଟ୍ ନମ୍ବର ଏଥିରେ ଦେଇଦେବେ। ଆଧାର କାର୍ଡ଼ ନମ୍ବରଟି ମାଗି ଆଧାର କାର୍ଡ଼ ଆପଣମାନେ ଦେଇଦେବେ। ରେସିଡେଣ୍ଟାଲ ସାର୍ଟିଫିକେଟ୍ ନମ୍ବର ମାଗି ଦେଇଦେବେ। ତାପରେ ପାସପୋର୍ଟ ସାଇଜ ଫଟୋ ଆପଣଙ୍କର ଆରାମସେ ଦେଇଦେବେ। ତାପରେ Railway Loco Pilot Recruitment 2023 important dates। ତ ଆପଣମାନଙ୍କୁ ସିମ୍ପଲି ଏଥିରେ କହିଦେଉଛି, apply start date already start ହେଇଯାଇଛି। ତ ଆଉ ଆପ୍ଲାଏ ଲାଷ୍ଟ ଡେଟ୍ 30 ଜୁନ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି। ସେଥିପାଇଁ ମୁଁ କହୁଛି, ଏଇ ଫର୍ମଟି ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ ହେଇପାରେ। ତ ସେଥିପାଇଁ ଜଲ୍ଦି ହିଁ ଏଇ ଫର୍ମଟି ଫିଲ୍ଅପ୍ କରିଦିଅନ୍ତୁ ଏବଂ ସେଣ୍ଡ କରିଦିଅନ୍ତୁ। Railway Loco Pilot Recruitment 2023 important answer: candidates properly fill in the application form, the send it to the given venue of. If any type of incomplete or false, then it to be cancelled and rejected by the authority. ମୁଁ ଆପଣମାନଙ୍କୁ ସିମ୍ପଲି କହିଦେଉଛି, ଆପଣ ଫର୍ମ ଆପ୍ଲାଏ ସମୟର କୌଣସି କିଛି ଭୁଲ କରିବେନି। ଯଦି ଆପଣମାନଙ୍କର ଭୁଲ ଗୋଟିଏ ଭୁଲ ହେଇଯାଏ, ସେଇ ଫର୍ମଟି ଆପଣମାନଙ୍କର କ୍ୟାନସଲ ବି ରିଜେକ୍ଟ ହେଇପାରେ। ତ ସେଥିପାଇଁ
କେୟାରଫୁଲି ହିସାବରେ ଆପଣମାନେ ଫର୍ମଟି ପକାଇବେ ଏବଂ କେୟାରଫୁଲି ହିସାବରେ ଆପଣମାନେ ପଢ଼ିନେବେ, PDFଟି ପଢ଼ିନେବେ ଏବଂ ଆପଣମାନେ କୌଣସି କିଛି ବି ଭୁଲ କରିବେନି।
ଅଫିସିଆଲ ନୋଟିଫିକେସନ, ତ ଆପଣମାନେ ସର୍ବପ୍ରଥମେ ଅଫିସିଆଲ ନୋଟିଫିକେସନ ଯେଉଁ ଅଛି, ତ ଆପଣମାନେ ସେଟାକୁ ଭିଜିଟ୍ ହିଁ କରିନେବେ। ତ candidates carefully read all notification before apply this job. ଆପଣମାନେ ଯଦି କୌଣସି ଜବ୍ ଉପରେ ଆପଣ ଦେଖୁଛନ୍ତି, ଜବ୍ ଯଦି ପକାଉଛନ୍ତି, ଆପଣମାନେ ସିମ୍ପଲି ଆପଣମାନେ PDF ହିଁ ସର୍ବପ୍ରଥମେ ପଢ଼ି ନିଅନ୍ତୁ।
ତାପରେ କୌଣସି ଜବ୍ ଉପରେ ଆପ୍ଲାଏ କରନ୍ତୁ। Then which details required, please enter. ଯାହା ବି ଆପଣମାନଙ୍କର ଡକୁମେଣ୍ଟ ଅଛି, ତ ଏଥିରେ ଆପଣମାନେ ସିମ୍ପଲି ଦେଇଦେବେ। ତ upload your recent passport size photo and signature ଆପଣମାନେ ଏଥିରେ ଦେଇଦେବେ। ତ ଏଥିରେ ଆପଣମାନେ କେମିତି ଆପ୍ଲାଏ କ'ଣ କରିବେ, ତ ଆପଣମାନଙ୍କୁ ସିମ୍ପଲି କହୁଛି। ତ ଏଥିରେ ଆପଣମାନେ odishagovernmentjob.in ଉପରେ ସିମ୍ପଲି କ୍ଲିକ୍ କରିଦେବେ, ଲେଖିଦେଇକି କ୍ଲିକ୍ କରିଦେବେ। ତ ଆପଣଙ୍କ ସାମ୍ନାରେ ଏମିତି ଇଣ୍ଟରଫେସ୍ ଆସୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ତ ଏଥିରେ ଆପଣମାନେ ସିମ୍ପଲି କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ତାପରେ ତଳକୁ ତଳ ଆସ୍ତେ ଆସ୍ତେ ସ୍କ୍ରଲ୍ କରିବେ। ସ୍କ୍ରଲ୍ କରିସାରିଲା ପରେ ତ ଆପଣମାନଙ୍କ ସାମ୍ନାରେ ଆସୁଛି Railway Loco Pilot Requirement 2023। ତାର ଉପରେ ଆପଣମାନେ ସିମ୍ପଲି କ'ଣ କରିବେ, କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କ ସାମ୍ନାକୁ ଏମିତି ଆସିଯିବ। ତ ଆପଣମାନେ ଭଲିକସେ, ମୁଁ ଆପଣମାନଙ୍କୁ ସିମ୍ପଲି କହୁଛି, ଏଥିରେ ଭଲିକସେ ପଢ଼ିନେବେ, କ'ଣ କ'ଣ ଅଛି, କ'ଣ କ'ଣ ଡକୁମେଣ୍ଟ ଦରକାର, କ'ଣ ଏଥିରେ ପ୍ରୋସେସ୍ ହୋଇଛି, କେମିତି କ'ଣ ଆପ୍ଲାଏ କରିବେ, ଆପଣମାନେ ଭଲିକି ପଢ଼ିନେବେ। ପଢ଼ି ସାରିଲା ପରେ ତଳକୁ ତଳ ସ୍କ୍ରଲ୍ କରିବେ। ତଳକୁ ତଳ ସ୍କ୍ରଲ୍ କରିସାରିଲା ପରେ ଆପଣମାନଙ୍କ ସାମ୍ନାରେ ଲେଖା ହେଇଛି "Download PDF link and link to"। ତ ଆପଣମାନେ ସିମ୍ପଲି ଲିଙ୍କଟି ଉପରେ ଆପଣମାନେ କ୍ଲିକ୍ କରିବେ। ଲିଙ୍କ ଟୁ ଉପରେ କ୍ଲିକ୍ କରିସାରିଲା ପରେ ତ ଆପଣମାନଙ୍କ ସିମ୍ପଲି ଲେଖା ହେଇଛି "Click to new registration, step 1, click to upload documents", ତାପରେ "Click to modify application"। ତ ଆପଣମାନେ ସିମ୍ପଲି କ'ଣ କରିବେ, "Click here to new registration", ତାପରେ କ୍ଲିକ୍ କରିନେବେ। କ୍ଲିକ୍ କରିନେବେ, ଯାହା ବି ଆପଣମାନଙ୍କର ଦରକାର, ଯାହା ବି ଆପଣମାନଙ୍କୁ ମାଗୁଛି, ସେଥିରେ ଆପଣମାନେ ସକ୍ସେସଫୁଲ କରିଦେବେ। ଆପଣମାନେ ସେଇ ହିସାବରେ ଏଣ୍ଟ୍ରି କରିଦେବେ। ତାପରେ "Click to upload document"। ତ ଆପଣମାନଙ୍କର ଯେଉଁ ବି ଡକୁମେଣ୍ଟ ଦରକାର ଅଛି, ଯେଉଁ ପୋଷ୍ଟ ପାଇଁ ଆପଣମାନେ ପକାଉଛନ୍ତି, ରେଲୱେର ଆସିଷ୍ଟାଣ୍ଟ ଲୋକୋ ପାଇଲଟ ପାଇଁ ଯେଉଁ ପକାଉଛନ୍ତି, ତ ALP ଯେଉଁ ପାଇଁ ପକାଉଛନ୍ତି, ସେଥିରେ ଯେଉଁ ଡକୁମେଣ୍ଟ ରିକ୍ୱାର୍ଡ ଅଛି, ତ ସେଥିରେ ଆପଣମାନେ ଏଥିରେ କ୍ଲିକ୍ କରିକି ଅପଲୋଡ଼ କରିକି ଆପଣମାନେ ଏଇଟା କମ୍ପ୍ଲିଟ୍ ହେଇସାରିଲା ପରେ, ଫାର୍ଷ୍ଟ ଷ୍ଟେପ୍ଟା କମ୍ପ୍ଲିଟ୍ ହେଇସାରିଲା ପରେ ସେକେଣ୍ଡ ଷ୍ଟେପ୍ ଆପଣମାନେ କମ୍ପ୍ଲିଟ୍ କରିନେବେ। ତାପରେ ସେକେଣ୍ଡ ଷ୍ଟେପ୍ କମ୍ପ୍ଲିଟ୍ କରିସାରିଲା, "Click to modify application"। ତ ଆପଣମାନେ ଏ ଯେଉଁ ଦୁଇଟା ଆପଣମାନେ କରିଛନ୍ତି, ସକ୍ସେସଫୁଲ କରିଛନ୍ତି, ଆପଣମାନେ ଭଲସେ ପଢ଼ିନେବେ। ପଢ଼ି ନେଇ ସାରିଲା ପରେ ତାପରେ ଆପଣମାନେ ଏଥିରେ କ'ଣ କରିବେ, ସବମିଟ୍ କରିନେବେ। ସବମିଟ୍ କରିସାରିଲା ପରେ ଆପଣମାନେ କ'ଣ କରିବେ, ଏଥିରେ ସେଣ୍ଡ କରିଦେବେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଆପଣମାନଙ୍କୁ କହିଦେଉଛି ଯେ ଯଦି ଭିଡ଼ିଓଟି ଭଲ ଲାଗିଛି, ନୂଆ ଯେଉଁମାନେ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନଙ୍କୁ ନୂଆ ନୂଆ ଜବ୍ ନୋଟିଫିକେସନ ମିଳିଯିବ ସର୍ବପ୍ରଥମେ। ଜୟ ଜଗନ୍ନାଥ, ଧନ୍ୟବାଦ।